ଦେଶରେ କରୋନାର ଦ୍ୱିତୀୟ ଲହର ଏବେ ଉପରମୁହାଁ। ପ୍ରତିଦିନ ଏହି ଅଦୃଶ୍ୟ ଭୂତାଣୁ ଆଁରେ ଲୋପ ପାଉଛି ହଜାର ହଜାର ଜୀବନ। ଓଡ଼ିଶାରେ ବି କରୋନା ମିଟର ସୀମା ପାର ହେଲାଣି। ମାଲକାନଗିରିରେ ଆନ୍ଧ୍ର ମ୍ୟୁଟାଣ୍ଟ ପ୍ରବେଶ କରିଥିବା ନେଇ ଆଶଙ୍କା ଦେଖାଦେଲାଣି। ଆକ୍ରାନ୍ତ ହେବାର ଅଳ୍ପ ସମୟ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ଓ ଓଡ଼ିଶାର ପ୍ରବେଶ ପଥକୁ ସିଲ୍ କରିଛି ଚିତ୍ରକୋଣ୍ଡା ପୋଲିସ। ଜିଲ୍ଲାକୁ ବାହାର ରାଜ୍ୟର ପ୍ରବାସୀଙ୍କ ପ୍ରବେଶକୁ ମୋଟୁଠାରେ ସିଲ୍ କରାଯାଇଛି। ଅନେକ ପ୍ରବାସୀ ଚିତ୍ରକୋଣ୍ଡା ପ୍ରବେଶ ପଥ ଦେଇ ଜିଲ୍ଲା ଭିତରକୁ ପ୍ରବେଶ କରୁଥିବା ଯୋଗୁଁ ଭୟଙ୍କର ମହାମାରୀ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଚିତ୍ରକୋଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଉକ୍ତ ସୀମା ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛନ୍ତି। ଲକଡାଉନ ସମୟରେ ଯେକୌଣସି ପ୍ରବାସୀ ବିନା ଚେକିଂରେ ଜିଲ୍ଲା ଭିତରକୁ ପ୍ରବେଶ ନ କରିବେ, ସେଥିପାଇଁ ପୋଲିସ ପକ୍ଷରୁ 24 ଘଣ୍ଟିଆ ପହରା ଦିଆଯାଉଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।